ବଡ଼ ଅଘଟଣ ଘଟିଛି। ଲକ୍ଷ୍ମଣ ନାୟକ ମେଡିକାଲରେ ଏକ ସଙ୍ଗେ 5 ରୋଗୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଜୀବନ ଯାଇଛି। ଅପରେସନ ପରେ ଆଇସିୟୁରେ ଥିବା ରୋଗୀଙ୍କ ମୃତ୍ୟୁ ହୋଇଛି। ଅପରେସନ ପରେ ସବୁ ଭଲ ଥିବା ସମ୍ପର୍କୀୟଙ୍କର ଅଭିଯୋଗ। ଆଇସିୟୁରେ ଇଞ୍ଜେକ୍ସନ ଦେବା ପରେ ହିଁ ମୃତ୍ୟୁ ହୋଇଛି। ଆଇସିୟୁରେ 4 ବେଡ୍ରେ ଥିବା 2 ରୋଗୀଙ୍କର ମୃତ୍ୟୁ ହୋଇଛି। ସମ୍ପର୍କୀୟଙ୍କ ଉତ୍ତେଜନାକୁ ଦେଖି ବ୍ୟାପକ ପୋଲିସ ସେଠାରେ ମୁତୟନ କରାଯାଇଛି। ଏନେଇ କୋରାପୁଟ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ଏନେଇ ଏକ କମିଟି ଗଠନ କରାଯିବ। କମିଟି ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ମୃତ୍ୟୁ ସଂଖ୍ୟା 6କୁ ବଢ଼ିଲାଣି, ଯାହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ୱାର୍ଡରେ ଗତକାଲି ରାତିରେ ଅଳ୍ପ ସମୟ ମଧ୍ୟରେ 5 ଜଣ ରୋଗୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ପୁଣି ଜଣଙ୍କର ଜୀବନ ଯାଇଛି।
ଡିଟେଲ୍ସ ବର୍ତ୍ତମାନ ଏନକ୍ୱାରୀରେ ଅଛି। ଆମ ପାଖରେ ଯେଉଁ ଡେଟା ଅଛି, ବର୍ତ୍ତମାନ ଆପଣଙ୍କର ସର୍ଜରୀ ଆଇସିୟୁର 4ଟା ଡେଥ୍ ଏବଂ ସର୍ଜରୀ ୱାର୍ଡ଼ରେ ଗୋଟିଏ ଡେଥ୍ ରିପୋର୍ଟିଂ ହେଇଛି। ଯେହେତୁ SLNMCH ହେଉଛି ଟର୍ସିଆରୀ କେୟାର ସେଣ୍ଟର, ସେଇଠି ଯେତେବେଳେ ରେଫରାଲ ହେଇକି ଆସୁଛନ୍ତି, ସମସ୍ତଙ୍କୁ ବହୁତ ସିରିୟସ୍ କଣ୍ଡିସନରେ ଜେନେରାଲି ଆସନ୍ତି। ଏବଂ ଏ ଯେଉଁ ଡେଥ୍ ହେଲା, ଆମକୁ ଯେଉଁ ଇନଫର୍ମେସନ୍ ଅଛି, ସେଥିରେ 2 ଜଣଙ୍କର ପୋଲିସ କେସ୍ ଥିଲା, ଯେଉଁଟା ଷ୍ଟାବିଂ କେସ୍ ହେଇଛି। ଜଣଙ୍କର କ୍ୟାନ୍ସର, ଟର୍ମିନାଲ କ୍ୟାନ୍ସର ଷ୍ଟେଜ୍ରେ ଥିଲେ ଏବଂ ଗୋଟେ ଆକ୍ସିଡେଣ୍ଟ କେସ୍ ଥିଲା। ଏମିତି କୌଣସି ପ୍ରକାର ମେଡ଼ିକାଲ ନେଗ୍ଲିଜେନ୍ସ ଏବେ ଯାଏଁ ନଜରକୁ ଆସିନି। ତଥାପି ଏହାର ଏନକ୍ୱାରି କମିଟି ମଧ୍ୟ ଗୋଟେ କରାଯିବ। ସେ ସବୁ ଡକ୍ଟର୍ସମାନଙ୍କୁ ନେଇକରି ଗୋଟେ ଏନକ୍ୱାରି କରାଯିବ। ଦରକାର ପଡ଼ିଲେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ମଧ୍ୟ ନେବୁ ଏଟାକୁ।
କୋରାପୁଟ ମେଡିକାଲ କଲେଜ ଏଟା ନୂଆ ଜିନିଷ ନୁହଁ। ଏଇଟା ସବୁଦିନ ଶହ ଶହ ପେସେଣ୍ଟ ମରୁଛନ୍ତି ଏଇଠି। କିନ୍ତୁ କଥା ହଉଛି କ'ଣ, ଆଜି 5ଟି ପେସେଣ୍ଟ ଏକା ସାଙ୍ଗରେ ମରିଛନ୍ତି। ଆଜି 5ଟି ପେସେଣ୍ଟ ଏକା ସାଙ୍ଗରେ, ଏକା ସମୟରେ, ଏକା ଇଞ୍ଜେକ୍ସନ ଦେଇକି, ନର୍ସ ମାନେ ଇଞ୍ଜେକ୍ସନ ଦେଲା ପରେ ଏକା ମରିଗଲେ। ଏଇଟା ବଡ଼ ଦୁଃଖର କଥା। ଏଇଠି ଏ ମରିବା ଘଟଣା ସବୁଦିନ ଅଛି ଏବଂ ସବୁଦିନ ମୃତ୍ୟୁବରଣ କରୁଛି। ଯେହେତୁ ଏଇଠି ମେଡିକାଲ କଲେଜରେ ଡିନ୍ ନାହିଁ, ବହୁତ ଦିନ ହେଲା, ଗୋଟେ ବର୍ଷ ହେଲା ଡିନ୍ ନାହିଁ। ଏବଂ ଏଇଠି ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଡିନ୍ ଚାର୍ଜ ଅଛନ୍ତି। ଏଇଠି କୌଣସି ସ୍ପେଶାଲିଷ୍ଟ ରହୁନାହାନ୍ତି। ଏଇଠି କୌଣସି ସ୍ପେଶାଲିଷ୍ଟ ରହୁନାହାନ୍ତି, କୌଣସି ସିନିୟର ଡକ୍ଟର ରହୁନାହାନ୍ତି। ଏଇଠି ଜୁନିୟର ଡକ୍ଟର ମାନେ ରହୁଛନ୍ତି, ମୋବାଇଲ ଦେଖିକି ମେଡିସିନ ଲେଖୁଛନ୍ତି। ଏଇଠି ନର୍ସ ମାନେ ସବୁବେଳେ ମୋବାଇଲ ଧରି ବସିଥାଉଛନ୍ତି। ଏଇଠି କେବେ ହେଲେ କୌଣସି ପେସେଣ୍ଟକୁ ଏମାନେ କେବେ ଜମା ଯତ୍ନ ନେଉନାହାନ୍ତି, ଯେହେତୁ ଏଇଠି କେହି ସିନିୟର ଡକ୍ଟର ନାହାନ୍ତି, କିଏ ଗାର୍ଡିଆନ ନାହାନ୍ତି।
ଆମେ ଯେଉଁ ଆଇସିୟୁର ଯେଉଁ 4ଟା କେସ୍ରୁ ଗୋଟେ ହେଲା କ୍ୟାନ୍ସର ସର୍ଭିକ୍ସ, ସର୍ଭାଇକାଲ କ୍ୟାନ୍ସର ଲେଡ଼ିସ୍ଟା, ସେ କଳାହାଣ୍ଡିର କେସ୍। ଆଉ ତାର ଫୋର୍ଥ ଷ୍ଟେଜ୍ରେ ଥିଲା। ଆଉ ଫୋର୍ଥ ଷ୍ଟେଜ୍ରେ ଥିଲା, ତାର ପ୍ଲୁରାଲ ଇଫ୍ୟୁଜନ୍ ଏଗୁଡ଼ା ସବୁ ଥିଲା। ଆଉ ସେଇଥି ଯୋଗୁଁ ତାର ଡେଥ୍ ହେଲା। ଲୋ କଣ୍ଡିସନରେ ଥିଲା, ତାକୁ ଇଣ୍ଟୁବେଟ୍ ବି କରାହେଇଥିଲା, ଆମର ଆଡ଼ମିଟେଡ଼ କେସ୍। ତାପରେ ଆଉ 2ଟା କେସ୍ ପେରଫୋରେସନ୍, ମାନେ ଛୁରା କାତି ଲାଗିକିରି ଗୋଟେ ପେରଫୋରେସନ୍। ଜଣଙ୍କର ଆବଡୋମିନାଲ ଇଞ୍ଜୁରି ହେଇକିରି ହିମୋପେରିଟୋନିୟମ୍ ଥିଲା, ମାନେ ପେଟ ଭିତରେ ରକ୍ତ ଜମା ହେଇଯାଇଥିଲା। ଆଉ ଜଣଙ୍କର ଲିଭର ଇଞ୍ଜୁରି ଥିଲା, ଲିଭର ପେରଫୋରେସନ୍ ନହେଲେ ଲାସେରେସନ୍ ଅଫ୍ ଲିଭର, ଯେଉଁଟାକି ଲିଭରଟାକୁ ମାନେ ଅଲମୋଷ୍ଟ କଣା କରାଯାଇଥିଲା। ତ ସେଇ ଦୃଷ୍ଟିରୁ ତାର ସେମାନଙ୍କର କଣ୍ଡିସନ୍ ବି ବହୁତ ଖରାପ ଥିଲା। ତ ସେ ଆଉ ସେଗୁଡ଼ାକ ବି ଆମର ଇଣ୍ଟୁବେସନ୍ ହେଇଥିଲା, ତାର ଆଇସିୟୁରେ ରଖା ହେଇଥିଲା। ସେଗୁଡ଼ା ବି ବହୁତ ଲୋ କଣ୍ଡିସନ୍ ଥିଲା, ଅନଏକ୍ସପେକ୍ଟେଡ଼। ଆଉ ଯେଉଁ ଗୋଟେ ଥିଲା RTA, road traffic accident, ତାର ହେଡ଼୍ ଇଞ୍ଜୁରି ହେଇଥିଲା। ତାର ଆଡ଼ମିସନ୍ ବେଳେ ହିଁ ସେ ଜୟପୁର ରିଫର ହେଇଥିଲା। ସେ ଆଡ଼ମିସନ୍ ବେଳେ ହିଁ ତାର ଇଏ ହେଇଥିଲା, କ'ଣ ମାନେ କଣ୍ଡିସନ୍ ବହୁତ ଖରାପ ଥିଲା। ଜୟପୁର ଆସିଥିଲା ଆଉ ସେ ତାକୁ ଆଉ କଣ୍ଡିସନ୍ ଇମ୍ପ୍ରୁଭ୍ କରାହେଲା, ହେଇପାରିଲାନି ଆଉ।
ହଁ, ଭଲ ଥିଲା। ଇତି ଆମେ ଇତି ଆଣିଲାରୁ ଅପରେସନ୍ କରବାର ଅଛି, ଅପରେସନ୍ କରବାର ଅଛି କହିଲେ କିନେ ହଁ କରବା ବୋଲିକରି ଆମେ ମୁଇଁ ଏକା ବ୍ଲଡ଼ ଦେଲି। ବ୍ଲଡ଼ ଦେଲାରୁ ଗୋଟେ ପ୍ୟାକେଟ୍ରେ ହେଇଯିବ, ଆଉ ପରେ 2 ବୋତଲ ଖୋଜବାର ଅଛି। ସେ ପାଖରେ ଆହୁରି ଗୋଟେ 3ଟା ହେଇଗଲା। ଆମର ସଂସାର ସେ ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା 2ଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ 4 ଲୋକ ଯାକ ସବୁ।
ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା। ତାଙ୍କ ଝିଅ ବି ଥିଲେ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା। ତାପରେ ଆମ ଭଉଣୀକି ଆଣିକି ଦେଲାକୁ ଦେଇକରି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା।
ସେ ଇଞ୍ଜେକ୍ସନ୍ ଦେଲାରୁ 4 ଲୋକ ଯାକ ସବୁ।
ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଡାକିଲୁ, ଦିଦି ଆସ ଆସ କହିଲାକୁ, ହେଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ।
ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ଆମେ ନାଇଟ୍ ପେଟ୍ରୋଲିଂ ଥିଲୁ। ଆମେ ଖବର ପାଇଲୁ ଯେ ମେଡ଼ିକାଲରେ 4 5 ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲିକି। ଆସିଥିଲା ବେଳକୁ 5ଟା ଡେଥ୍ ହେଇଛି ଏଠି। ଆମେ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା? ନାଇଁ, ଆମର ନର୍ମାଲ୍ ଡେଡ଼୍ ବଡ଼ି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି 3ଟା ଡେଡ଼୍ ବଡ଼ି ଥିଲା। ସେଠି 3ଟା ଡେଡ଼୍ ବଡ଼ି ଫଟୋ ଉଠେଇଲୁ। ବାହାରକୁ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ଅଛି, 4ଟା ଡେଡ଼୍ ବଡ଼ି। ସବୁ ଡେଡ଼୍ ବଡ଼ିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଯାହା ଇନକ୍ୱାରି ହେବ ସେଠି ଦେଖିବେ।
ବର୍ତ୍ତମାନ ଏ ଦିଗରେ ତଦନ୍ତ କେତେ ବାଟ ଗଲାଣି ଏବଂ ଏହାକୁ ନେଇକି ଗ୍ରାଉଣ୍ଡର ସ୍ଥିତି କ'ଣ, ଆମ ସହିତ ମହେଶ୍ୱର ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି। 5 ଥିଲା ମୃତ୍ୟୁ ସଂଖ୍ୟା, ପୁଣି ବଢ଼ି 6ରେ ପହଞ୍ଚିଲା। ବିଗତ ଦିନରେ ମଧ୍ୟ ଆପଣ ଦେଖନ୍ତୁ, ଅବହେଳାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏହାକୁ ନେଇକି ବରିଷ୍ଠ ଅଧିକାରୀ କ'ଣ କହୁଛନ୍ତି ଏବଂ ଯେଉଁମାନଙ୍କ ମୃତକଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ମାତ୍ର କେଇ ଘଣ୍ଟା ମଧ୍ୟରେ 6 ଜଣଙ୍କର, ତାହା ମଧ୍ୟ ଗୋଟେ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ଏହାକୁ ନେଇକିନା ଭୟର ବାତାବରଣ ସୃଷ୍ଟି ହୋଇଛି ଏଠାରେ ଏବଂ ଏହା ପାଇଁ ଘନ ଘନ ମଧ୍ୟ ଆଲୋଚନା ଚାଲିଛି, ବୈଠକ ଚାଲିଛି, ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ଉଚ୍ଚସ୍ତରୀୟ କମିଟି, ଯେଉଁଠିକି ମୃତ୍ୟୁର କାରଣ, ରହସ୍ୟ ପଛର କାରଣ ଖୋଜାଯିବ। ତ ପରିସ୍ଥିତି ଏମିତି ହେଇଛି ଯେ ବର୍ତ୍ତମାନ କିଛି ଶବକୁ ବ୍ୟବଚ୍ଛେଦ କରିବାକୁ ନିଆଯାଇଛି ଏବଂ କିଛି ଶବ ମଧ୍ୟ ଘରକୁ ପହଞ୍ଚିଗଲାଣି। କିନ୍ତୁ ଲୋକଙ୍କ ମଧ୍ୟରେ, ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ, ଯେଉଁମାନେ ଚିକିତ୍ସା ହେଉଛନ୍ତି ତାଙ୍କର ସମ୍ପର୍କୀୟ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ତାଙ୍କ ରୋଗୀ କେମିତି ଅଛି, ତାଙ୍କର ଚିକିତ୍ସା କେମିତି ଚାଲିଛି। ଆଇସିୟୁ ମଧ୍ୟରେ 4 ଜଣ ଏବଂ ବେଡ଼୍ରେ 2 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଯେ କେଉଁ କାରଣ ଲାଗି ମୃତ୍ୟୁ ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଭିଯୋଗ ଆସିଥିଲା ଗତକାଲି ଯେ ଇଞ୍ଜେକ୍ସନ, ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି ଯେ କେଉଁ କାରଣ ଲାଗି ମୃତ୍ୟୁ। ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ କିଛି ଅଛନ୍ତି, ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, କେମିତି ରହିଛି ପରିସ୍ଥିତି ଆସନ୍ତୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ପରିସ୍ଥିତି ଗୋଟେ ଏମିତି ପରିସ୍ଥିତି ହେଇଛି ଯେ 6 ଜଣ ରୋଗୀର ମୃତ୍ୟୁ ହେଇଛି, ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ମେଡ଼ିକାଲ SLN medical କଲେଜଟେ ଅବସ୍ଥାପିତ କରିଥିଲେ, ତାହା ଥିଲା କୋରାପୁଟ ଜିଲ୍ଲା ପାଇଁ ଏକ ସଞ୍ଜୀବନୀ। ଯଦି ଏଭଳି ଭାବରେ ଗୋଟେ ରାତ୍ରିରେ 6 6ଟି ଜୀବନ କଟିଯିବ, ତାହେଲେ ଲୋକଙ୍କର ଭରସା ପାଇବ ନାହିଁ। ତେଣୁକରି ଆପଣ ଜାଣିଥିବେ କାଲି ଯେଉଁ ଘଟଣାଟି କାଲି ରାତ୍ରିରେ ଘଟିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। କାରଣ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଗୋଟେ ଇନକ୍ୱାରି ଟିମ୍ କରି କିଭଳି ଭାବରେ ତାର ଇନକ୍ୱାରି କରାଯାଉ, କିଭଳି ଭାବରେ 6 ଜଣଙ୍କର ଆକ୍ସିଡେଣ୍ଟାଲି ମୃତ୍ୟୁ ଘଟିଛି। ଦେଖିବେ ସାରା ଏ ପାଖାପାଖି ସବୁ ଜିଲ୍ଲାରୁ, ନବରଙ୍ଗପୁର, ଆପଣଙ୍କର ରାୟଗଡ଼ା, ମାଲକାନଗିରି, କଳାହାଣ୍ଡିରୁ ମଧ୍ୟ ଏଠି ସବୁ ରୋଗୀ ଆସୁଛନ୍ତି ଗୋଟେ ଭରସା ନେଇକିନା ଯେ ଆମେ ଏଠି ଆସିବୁ, ଚିକିତ୍ସିତ ହେବୁ, ଆମ ଜୀବନ ରକ୍ଷା ହେଇଯିବ। କିନ୍ତୁ ଏଭଳି ଯେଉଁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ୟାକୁ ନିନ୍ଦନୀୟ ଘଟଣା। ଆଉ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର ଏବଂ ଇନକ୍ୱାରି କରିବା ଦରକାର କାଲି ରାତିରେ କ'ଣ ଅଘଟଣ ଘଟିଲା, ତାର ଗୋଟେ ଆମେ ନିରପେକ୍ଷ ତାର ଗୋଟେ ଆଇନ ବୋଲେ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଠି ଲୋକ ଆସିବେ ଏବଂ ଭଲ ଭାବରେ ଚିକିତ୍ସିତ ହେଇକିନା ପୁଣି ନିଜ ଘରକୁ ବାହୁଡ଼ିବେ, ସେଥିପାଇଁ ଆମେ ତାଙ୍କୁ ସରକାରଙ୍କୁ ଜଣାଉଛୁ।
ଆପଣ ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଆସିକିନା ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ତ କ'ଣ ପ୍ରତିକ୍ରିୟା ମିଳୁଛି, କ'ଣ କହୁଛନ୍ତି ସେମାନେ?
ସେ କହୁଛନ୍ତି ନିଶ୍ଚିତ ଭାବରେ ଆମେ ଯେଉଁ ଏ ଘଟଣାଟି ଘଟିଛି ତାହା ବିଭିନ୍ନ ପ୍ରକାର ଉପାୟ ବୋଲେ କାରଣରୁ ଘଟିଛି, ଆଉ ସମସ୍ତଙ୍କର ମୃତ୍ୟୁର କାରଣ ଭିନ୍ନ ଅଛି। କିନ୍ତୁ ତା ପାଇଁ ମଧ୍ୟ ସେମାନେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ପ୍ରଶାସନିକ ଟିମ୍ ମଧ୍ୟ ଗଠନ ହେଇଛି। ସେମାନେ ତାର ଇନକ୍ୱାରି କରି ଇନକ୍ୱାରି ରିପୋର୍ଟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବେ ବୋଲି ସେ ଆମକୁ ଜଣାଇଛନ୍ତି।
ଆଉ ମଧ୍ୟ କିଛି ଅଛନ୍ତି ଆମ ପାଖରେ, ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଯେଉଁ କିଛି ଅଳ୍ପ କେଇ ଘଣ୍ଟା ମଧ୍ୟରେ 6 ଜଣ ମୃତ୍ୟୁ, ଏହାକୁ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ଅତି ସମ୍ବେଦନଶୀଳ ଘଟଣା କହିଲେ କିଛି ଭୁଲ ହେବନି। ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, କୋରାପୁଟ ହେଉଛି ଗୋଟେ ଆମର ହେଡ଼କ୍ୱାର୍ଟର, ଯେଉଁଠିକି ଅନେକ ଲୋକମାନଙ୍କର ଆଶା ଭରସା ସ୍ୱାସ୍ଥ୍ୟ ଉପରେ ନେଇ କୋରାପୁଟ ଜିଲ୍ଲାରେ ଆସିକି ପହଞ୍ଚନ୍ତି। ଆଉ ଆମର ଏଇ ଯେଉଁ ଏତେ ବଡ଼ ମେଡ଼ିକାଲ ହେଇଛି, ଏଠାରେ ଅନେକ ଷ୍ଟାଫ୍ ଅଛନ୍ତି, କିନ୍ତୁ ଦୁଃଖର ବିଷୟ କହିବାକୁ ପଡ଼ୁଛି ଏଠାରେ ଟ୍ରିଟମେଣ୍ଟ ହେଉଛି ବହୁତ ଅବହେଳା। ପ୍ରଥମେ ତ ମୁଁ କହିବି, ରୋଗୀକୁ ଯେଉଁ ଲୋକମାନେ ନେଇକି ଆସୁଛନ୍ତି, ରୋଗୀମାନଙ୍କୁ ପେସେଣ୍ଟମାନଙ୍କୁ ସେବାର ତ ଦୂରର କଥା, ସେମାନଙ୍କୁ ଭଲ ହେଲ୍ପ ବି କରନ୍ତି ନାହିଁ, ଭଲ ବ୍ୟବହାର ବି କରନ୍ତି ନାହିଁ।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି 6 ଜଣଙ୍କର ଯେତେବେଳେ ମୃତ୍ୟୁ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଯେଉଁମାନେ ପେସେଣ୍ଟ ମାନେ ଡକ୍ଟରଙ୍କ କଥାରେ
ବିଗତ ଦିନରେ କର୍ତ୍ତୃପକ୍ଷଙ୍କ ଏପରି ଅବହେଳାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ତ କମିଟି ଗଠନ କରାଯାଇଛି, କମିଟିର ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା। କମସେ କମ ଆଶା କରିବା ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ। ମହେଶ୍ୱର, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ।